ପାରମ୍ପରିକ ଭାରତୀୟ ସମାଜରେ ମହାଲିଙ୍ଗ ଭଗବାନ ମହାଦେବଙ୍କର ଶକ୍ତି ଓ ଅସ୍ଫୁଟର ଏକ ପ୍ରତୀକ ଅଟେ। ମହାଶିବଲିଙ୍ଗର ଅର୍ଥ ହେଉଛି ଭଗବାନ ଶିବଙ୍କ ଆଦି ଅନାଦି ସ୍ୱରୂପ, ଶୂନ୍ୟ ଆକାଶ, ଅନନ୍ତ ବ୍ରହ୍ମାଣ୍ଡ ଏବଂ ନିରାକାର ପରମ ପୁରୁଷଙ୍କ ପ୍ରତୀକ ହୋଇଥିବାରୁ ଏହାକୁ ଲିଙ୍ଗ କୁହାଗଲା। ପୁରାଣରେ କୁହାଯାଇଛି, ଆକାଶ ସ୍ୱୟଂ ଲିଙ୍ଗ ଅଟେ, ଧରିତ୍ରୀ ତାହାର ପୀଠ କିମ୍ବା ଆଧାର ଅଟେ ଏବଂ ସମସ୍ତେ ଅନନ୍ତ ଶୂନ୍ୟରୁ ଜନ୍ମ ହୋଇଛନ୍ତି। ସେଥିରେ ଜୟ ହେବା କାରଣରୁ ତାଙ୍କୁ ଲିଙ୍ଗ କୁହାଗଲା। ବାତାବରଣ ସହିତ ଘୁରୁଥିବା ପୃଥିବୀ କିମ୍ବା ଅନନ୍ତ ବ୍ରହ୍ମାଣ୍ଡର ଅକ୍ଷ ହିଁ ଲିଙ୍ଗ ଅଟେ। ପୁରାଣରେ ଶିବଲିଙ୍ଗକୁ ବହୁ ଅନ୍ୟ ନାମରେ ମଧ୍ୟ ସମ୍ବନ୍ଧିତ କରାଯାଇଛି, ଯେପରି ପ୍ରକାଶ ସ୍ତମ୍ଭ, ଅଗ୍ନିସ୍ତମ୍ଭ, ଉର୍ଜା ସ୍ତମ୍ଭ, ବ୍ରାହ୍ମଣୀୟ ସ୍ତମ୍ଭ। ଆଜି ଆପଣମାନଙ୍କୁ ଶିବଲିଙ୍ଗ ଉତ୍ପତ୍ତି ବିଷୟରେ କହିବାକୁ ଯାଉଛି। ଶିବ ପୁରାଣ ଅନୁସାରେ ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ ମଙ୍ଗଳମୟ ଦେବାଧିଦେବ ମହାଦେବଙ୍କ ଅପମାନ ସହ୍ୟ କରିନପାରି ମାତା ସତୀ ଯଜ୍ଞକୁଣ୍ଡରେ ଆତ୍ମାମୁକ୍ତ ଦେଲେ। ଫଳରେ ସତୀଙ୍କୁ ନ ପାଇ ଭଗବାନ ଶିବ ହତଜ୍ଞାନ ହୋଇ ଦକ୍ଷଙ୍କ ଯଜ୍ଞ ଭଙ୍ଗ କରିବା ସଙ୍ଗେ ସଙ୍ଗେ ସଂସାରରେ ତାଣ୍ଡବ ଲୀଳା କରି ସମଗ୍ର ସୃଷ୍ଟିକୁ ପ୍ରଳୟ କରିବାକୁ ଲାଗିଲେ। ସେହି ସମୟରେ ତାଙ୍କ କଟିରୁ ବ୍ୟାଘ୍ର ଚର୍ମ ଖସି ପଡ଼ିବା ଦ୍ୱାରା ସେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇଗଲେ। ଶିବଙ୍କ କ୍ରୋଧ ଶାନ୍ତ କରିବା ପାଇଁ ଦକ୍ଷ ପ୍ରଜାପତିଙ୍କ ରାଣୀ ଶିବଙ୍କ ସମ୍ମୁଖରେ ଉଭା ହେଲେ। ଭଗବାନ ଶିବଙ୍କର ଏପରି ଉଲଗ୍ନ ରୂପ ଦେଖି ରାଗିଯାଇ ବଡ଼ ପାଟିରେ କହିଲେ, ମୁଁ ତୁମର ମାତୃତୁଲ୍ୟ। ତୁମେ ମୋର ସମ୍ମୁଖରେ ଉଲଗ୍ନ ହୋଇ ଲିଙ୍ଗ ପ୍ରଦର୍ଶନ କଲେ, ତେଣୁ ତୁମେ ଯୁଗେ ଯୁଗେ ଏହି ଲିଙ୍ଗ ରୂପରେ ପୂଜା ପାଇବ। ସେହି ଦିନର ଭଗବାନ ଶିବ ସମଗ୍ର ସଂସାରରେ ଲିଙ୍ଗ ରୂପରେ ପୂଜା ପାଇ ଆସୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।